ଡ଼ୁମାଣି ଟିଭିର ମହାପ୍ରଭାବ, ବୃଦ୍ଧ ସୁଦର୍ଶନଙ୍କୁ ସହାୟତା କଲା ପ୍ରଶାସନ। ନୟାଗଡ଼ ଜିଲ୍ଲା ଯୋଗିଆପଲ୍ଲୀ ଠାକୁରାଣୀ ମନ୍ଦିରରେ ଭୋଗବାସରେ ପଡ଼ିଥିବା ବୃଦ୍ଧ ସୁଦର୍ଶନଙ୍କ ବିଷୟରେ ଡୁମାଣି ଟିଭିରେ ଖବର ପ୍ରକାଶ କରିବା ପରେ ଜିଲ୍ଲା ପ୍ରଶାସନ ତରଫରୁ ବୃଦ୍ଧ ସୁଦର୍ଶନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସାମାନ୍ୟ ସୁସ୍ଥ ହେଲା ପରେ ତାଙ୍କୁ ବୃଦ୍ଧାଶ୍ରମରେ ରଖାଯିବ ବୋଲି ଉପଜିଲ୍ଲାପାଳ ଲଗ୍ନଜିତ ରାଉତ କହିଛନ୍ତି।
ଆପଣଙ୍କର ସହାନୁଭୂତି କ୍ରମେ ସେ ଯୋଉ ବୃଦ୍ଧ ସୁଦର୍ଶନ ଲେଙ୍କା ଯୋଉ ଖାଇବାକୁ ନ ପାଇ ଦୀର୍ଘ 5 ଦିନ ଧରି ଯୋଗିଆପଲ୍ଲୀ ମାଙ୍କ ମନ୍ଦିର ନିକଟରେ ପଡ଼ି ରହିଥିଲେ ଓ ଆପଣଙ୍କ ନିର୍ଦ୍ଦେଶ କ୍ରମେ ଯୋଉ ଜିଲ୍ଲା ତରଫରୁ ଏକ ଟିମ୍ ଗଠନ କରାଯାଇ ଆପଣ ତାଙ୍କୁ ମେଡିକାଲକୁ ପଠାଇବା ବ୍ୟବସ୍ଥା କରିଥିଲେ ଏବଂ ଚିକିତ୍ସା ବୃଦ୍ଧ ହେଉଛନ୍ତି ସୁଦର୍ଶନ ଲେଙ୍କା, ଯିଏକି ନୂଆ ଜୀବନ ଲାଭ ପାଇଛନ୍ତି।
ନାଇଁ, ସେଟା ତ ଆମର ଯୋଉ ସମାଜ ମଙ୍ଗଳ ଅଧିକାରୀଙ୍କୁ କୁହାଯାଇଥିଲା, ଆମର ଏଇ ଯୋଉ କଣ ସମାଜ ସୁରକ୍ଷା କଣ DSS ଯୋଉ।
ଆଜ୍ଞା ସାର୍।
ତାଙ୍କୁ କୁହାଯାଇଥିଲା, ସେ ତାଙ୍କର ଟିମ୍ ନେଇକି ତାଙ୍କୁ ଉଦ୍ଧାର କରି ଇଏ କରିଥିଲେ। ବର୍ତ୍ତମାନ ତାପରେ ଯଦି ମେଡିକାଲରେ ସୁସ୍ଥ ହେଲା ପରେ ତାଙ୍କୁ ଆମେ ଯୋଉ ଆମର ଯୋଉ ସବୁ ଗଭର୍ଣ୍ଣମେଣ୍ଟ ଅଛି ବୃଦ୍ଧାଶ୍ରମ, ସେଠି କୋଉଠି ଗୋଟେ ରଖିବାର ବ୍ୟବସ୍ଥା କରିବୁ। ଆଉ ସମର୍ପଣ ହଉ ନହେଲେ ଖଣ୍ଡପଡ଼ା କୋଉଠି ଗୋଟେ ଦେଖି ତାକୁ ବ୍ୟବସ୍ଥା କରାଯିବ।
ଏଠିକି ଆମ୍ବୁଲାନ୍ସରେ ଆସିଲି, ସାମ୍ବାଦିକ ନିରଞ୍ଜନ ବାବୁ ପଠେଇବାରେ ଆସିକି ଏଠି ଚିକିତ୍ସା ହେଉଛି, ଭଲରେ ଟିକେ ଅଛି। ଆଉ ତାପରେ ଭଲ ହେଲେ ଯିବି ଆଶ୍ରମ, ଯିବି ବୃଦ୍ଧ ଆଶ୍ରମ।
ଏଥିନେଇ ସ୍ଥାନୀୟ ଜନତାଙ୍କ ପକ୍ଷରୁ ଡୁମାଣି ଟିଭିକୁ ଧନ୍ୟବାଦ ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଡ଼ୁମାଣି ଟିଭି।